ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ବାସ୍ତୁଶାସ୍ତ୍ର ଅନୁସାରେ ଘଡ଼ି ବା ଘଣ୍ଟାକୁ କେଉଁ ଦିଗରେ ଲଗାଇବା ଦରକାର ତାହା ମୁଁ ବତେଇବି। ଘଡ଼ି ମଣିଷ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ମଣିଷ ଜୀବନରେ ସମୟ ବହୁତ ମୂଲ୍ୟବାନ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କିମ୍ବା ଅଫିସରେ କେଉଁ ପ୍ରକାର ଘଡ଼ି ଲଗାଇବା ଦରକାର ଏବଂ କେଉଁ ଦିଗରେ ଲଗାଇବା ଦରକାର ଏବଂ ତାହାଦ୍ୱାରା କ'ଣ ଲାଭ ବା କ୍ଷତି ହୋଇଥାଏ, ତାହା ମୁଁ ଆଜି ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଘଡ଼ିର ଆକାର ସର୍ବଦା ଗୋଲାକାର କିମ୍ବା ଚାରିକୋଣ ହେବା ଆବଶ୍ୟକ ହୋଇଥାଏ ଏବଂ ଯଦି ଆପଣ ପେଣ୍ଡୁଲମ୍ ଘଡ଼ିର ବ୍ୟବହାର କରୁଥାନ୍ତି ଘରେ କିମ୍ବା ଅଫିସରେ, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ମୁଖ୍ୟ ଦ୍ୱାର ଉପରେ କେବେ ହେଲେ ଘଡ଼ି ଲଗାଇବା ଉଚିତ ନୁହଁ। ଏହା କରିବା ଦ୍ୱାରା ଘରେ ସର୍ବଦା ଚିନ୍ତା ଲାଗି ରହିଥାଏ ଏବଂ ମଣିଷ ମଣିଷ ଭିତରେ କଳି ଝଗଡ଼ାର ସମ୍ଭାବନା ବହୁତ ରହିଥାଏ ଏବଂ ଘରେ ସର୍ବଦା ନକାରାତ୍ମକ ଉର୍ଜା ରହିଥାଏ। ସେହିପରି ଆପଣମାନେ ଯଦି ଦକ୍ଷିଣ ଦିଗରେ ଘରେ ଘଡ଼ି ଲଗାଉଥାନ୍ତି, ତାହେଲେ ସର୍ବଦା ମୁଖ୍ୟ ଲୋକ ବା ମୁରବୀ ଲୋକର ଦେହ ସର୍ବଦା ଖରାପ ହୋଇଥାଏ ଏବଂ କୌଣସି କାମ ଠିକ୍ ଭାବେ ହୋଇନଥାଏ ଏବଂ ଆପଣଙ୍କର ପ୍ରଗତିରେ ମଧ୍ୟ ବାଧା ଦେଇଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ଦିଗରେ ଘଡ଼ି ଲଗାଇବା ପାଇଁ ଆପଣମାନଙ୍କୁ ମନା କରାଯାଇଅଛି। ସେହିପରି ଆପଣମାନେ ପଶ୍ଚିମ ଦିଗରେ ଯଦି ଆପଣ ଘଡ଼ି ଲଗାଉଥାନ୍ତି, ତାହେଲେ ଆପଣଙ୍କର ବିଚାର ସକାରାତ୍ମକ ହୋଇଥାଏ। ତାହେଲେ ଆପଣ ସେହିପରି ପୂର୍ବ ଦିଗରେ ମଧ୍ୟ ଘଡ଼ି ଲଗାଇ ପାରିବେ। ସବୁଠୁ ଶୁଭ ଦିଗ ହେଉଛି ପୂର୍ବ ଦିଗ, ଯାହାକି ଲକ୍ଷ୍ମୀଙ୍କୁ ଆକର୍ଷଣ କରିଥାଏ ବା ଧନକୁ ଆକର୍ଷଣ କରିଥାଏ। ଆପଣମାନେ ପୂର୍ବ ଦିଗରେ ଘଡ଼ି ଲଗାଇବା ଦ୍ୱାରା ଆପଣଙ୍କର ଅତ୍ୟନ୍ତ ଶୁଭ କାର୍ଯ୍ୟ ମଧ୍ୟ ହୋଇଥାଏ। ସେହିପରି ଆପଣମାନେ ଯଦି ପେଣ୍ଡୁଲମ୍ ଘଡ଼ିକୁ ବାସ୍ତୁ ଅନୁସାରେ ଘରର ଉତ୍ତର ପୂର୍ବ ଦିଗରେ ଲଗାଉଥାନ୍ତି, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥାଏ। ସେହିପରି କେବେ ହେଲେ ଘରର ଘଡ଼ିକୁ ବନ୍ଦ ରଖିବା ଉଚିତ ନୁହେଁ। ଯଦି ବନ୍ଦ ହୋଇଯାଉଥାଏ, ତାହେଲେ ତୁରନ୍ତ ତାକୁ ଠିକ୍ କରାଇ ନେବା ଉଚିତ। ସେହିପରି ଆପଣ ଘଣ୍ଟାର ସମୟକୁ କେବେ ହେଲେ ଆଗୁଆ କିମ୍ବା ପଛୁଆ ରଖିବା ଉଚିତ ନୁହଁ। ଏହାଦ୍ୱାରା ବାସ୍ତୁ ଦୋଷ ସୃଷ୍ଟି ହୋଇଥାଏ। ସେହିପରି ଘଣ୍ଟାକୁ ସବୁବେଳେ ହାଲକା ରଙ୍ଗର କିଣିବା ଉଚିତ। କେବେ ହେଲେ ଗାଢ଼ ରଙ୍ଗର ଘଣ୍ଟା ଘରେ କିମ୍ବା ଅଫିସରେ ଲଗାନ୍ତୁ ନାହିଁ। ସେହିପରି ଶୋଇଲା ବେଳେ ଆପଣଙ୍କୁ ଯଦି ସମୟର ଦରକାର ଥାଏ, ତାହେଲେ ଆପଣ ଆଲାରାମ ଲଗେଇ ଦୂରରେ ଘଣ୍ଟାକୁ ରଖିନିଅନ୍ତୁ। କେବେ ହେଲେ ଶୋଇବା ବେଳେ ପାଖରେ ଘଡ଼ି କିମ୍ବା ତକିଆ ତଳେ ଘଡ଼ି ରଖିବା ଉଚିତ ନୁହଁ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଘଡ଼ିର ବାସ୍ତୁଦୋଷ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।